ଆସନ୍ତାକାଲି ହେଉଛି ଘୋଷଯାତ୍ରା, ତେଣୁ ରଥଯାତ୍ରା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ପ୍ରକ୍ରିୟା ସବୁ ଶେଷ ହୋଇସାରିଛି। ଆପଣ ଦେଖୁଛନ୍ତି ସେ ଯେଉଁ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର ଏକ ଭବ୍ୟ ଆଡ଼ମ୍ବରେ ତାକୁ ସଜାଇ ଦିଆଯାଇଛି ଏବଂ ଅତି ସୁନ୍ଦର ଦେଖାଯାଉଛି ଶ୍ରୀମନ୍ଦିର। ତା ସହିତ ତିନି ରଥ ଆଜ୍ଞାମାଳ ଆସିବା ପରେ ତିନି ରଥ ସିଂହଦ୍ୱାର ପାଖରେ ପହଞ୍ଚି ସାରିଛି। ଏବଂ ବର୍ତ୍ତମାନ କଥା ହେଉଛି କି ଯେଉଁଭଳି ଯାହା ଯାହା ରହିଛି କି କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବିଦେଶରୁ ମଧ୍ୟ ଭକ୍ତମାନଙ୍କର ସ୍ୱର ଛୁଟୁଛି, କାରଣ ସେମାନେ ରଥଯାତ୍ରାକୁ ଦେଖିବେ, ଘୋଷଯାତ୍ରାକୁ ଦେଖିବେ। କାରଣ ଏଇ ଦିନଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଯେଉଁ ଯିଏ ଯାଇ ବି ପାରିନଥାନ୍ତି ସେମାନେ ମଧ୍ୟ ଅନେଇ ବସିଥାନ୍ତି, କାରଣ ଭକ୍ତ ଭଗବାନଙ୍କର ମିଳନ ହେବ ଏବଂ ନୀଳକନ୍ଦରରୁ ସିଧା ତିନି ଠାକୁର ପହଞ୍ଚିବେ ରଥକୁ ଏବଂ ତାପରେ ରଥ ଟଣା ହେବ। ତେଣୁ ନିହାତି ଭାବରେ ଗୋଟେ ଭଗବାନ ଭକ୍ତଙ୍କର ଗୋଟେ ମିଳନ ହେବ। ତେଣୁ ବିଭିନ୍ନ ଆଡ଼ୁ, ପୁର ପଲ୍ଲୀରୁ ଚାରିଆଡ଼ୁ, ସହରରୁ, ବିଦେଶରୁ, ଏମିତି ଚାରିଆଡ଼ୁ ଭକ୍ତମାନଙ୍କର ସମାଗମ ଏଠି ହେବାରେ ଲାଗିଛି। ତେଣୁ ଏସବୁକୁ ଲକ୍ଷ୍ୟ ରଖିକି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ଅନେକ କଡ଼ାକଡ଼ି କରାଯାଇଥାଏ ଏବଂ ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁଡ଼ିଏ କ୍ୟାଟେଗୋରୀରେ, ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ମୁଖ୍ୟତଃ ରଥ ସମୟରେ ରଥ କେମିତି ସୁରକ୍ଷା କେମିତି ଦିଆଯିବ ରଥ ସମୟରେ, ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ଆଇନ ଶୃଙ୍ଖଳାକୁ କେମିତି ମେଣ୍ଟେନ୍ କରାଯାଇପାରିବ, କ୍ରାଉଡ୍ ମ୍ୟାନେଜମେଣ୍ଟକୁ କେମିତି ମେଣ୍ଟେନ୍ କରାଯାଇପାରିବ, ରଥ ଟଣା ବେଳେ ଷ୍ଟାମ୍ପେଡ୍ ଯେମିତି ନ ହେବ ତାକୁ କେମିତି ମେଣ୍ଟେନ୍ କରାଯାଇପାରିବ। ଏବଂ ଏତଦ୍ ବ୍ୟତୀତ ଯେଉଁ ବହୁ ପରିମାଣରେ, କାରଣ ପୁରୀକୁ ପ୍ରବେଶ କରିବା ପାଇଁ ତିନୋଟି ପଥ ଥାଏ, ତେଣୁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଇଏ ବିଷୟ ହେଇଥାଏ। ଏବଂ ତା ବ୍ୟତୀତ ଇଣ୍ଟେଲିଜେନ୍ସକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏଇ ଜାଗାରେ। ଏବଂ ଆପଣ କେବଳ ସେତିକି ନୁହେଁ, ଆପଣ ଦେଖିବେ କି ସମୁଦ୍ର ତଟ ହଉ ବା ରେଲୱେ ଷ୍ଟେସନ ହଉ, ସବୁଠି କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଛି। ଯାହା ତଥ୍ୟ ରଖିଛି, 142 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ହେଇଛନ୍ତି ଏବଂ 10,000 ପୋଲିସ କର୍ମଚାରୀ ନିୟୋଜିତ ହେଇଛନ୍ତି। ଏବଂ ମାନେ ଯଦି କୁହାଯିବ କି ଅତି ସତର୍କତା ଅବଲମ୍ବନ କରାଯାଉଛି। ପୁରା CCTV ଯଦି ଆପଣ ଦେଖିବେ, ଟ୍ରାଫିକ୍ ତରଫରୁ 181 CCTVରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଶ୍ରୀମନ୍ଦିରରେ ଯେଉଁ ବଡ଼ଦାଣ୍ଡରେ ଯେଉଁ CCTV ଲଗାଯାଇଥିଲା, ତା ଯଦିଓ କ୍ଷୟକ୍ଷତି ହେଇଥିଲା ଫୋନି ଯୋଗୁଁ, କିନ୍ତୁ କେତେ ଗୁଡ଼ିଏ ମରାମତି କରାଯାଇଛି ଏବଂ ତାରି ମାଧ୍ୟମରେ କଣ୍ଟ୍ରୋଲ ରୁମ୍ ଜରିଆରେ ତଦାରଖ କରାଯାଉଛି। ଆମେ ଯିବା କିଛି ଭକ୍ତଙ୍କର ଯେଉଁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ରଥକୁ ଏବଂ ଆସନ୍ତାକାଲି ମଧ୍ୟ ଘୋଷଯାତ୍ରାରେ ସେମାନେ ସାମିଲ ହେବେ। ସାର୍, କ'ଣ କହିବେ? ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି ସମସ୍ତେ, ଭକ୍ତ ଭଗବାନଙ୍କର ହୋଇଥାଏ ମିଳନ, ତ ଆଜି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି।
ଆମେ ଗତକାଲିଠୁ ଆସିଲୁଣି ଭୁବନେଶ୍ୱରରୁ। କାଲି ନବଯୌବନ ଦର୍ଶନ ଖୁବ୍ ଭଲରେ ଅନୁଷ୍ଠିତ ହୋଇଥିଲା, ଆମେ ଦର୍ଶନ କରିଥିଲୁ। ଆଉ ବର୍ତ୍ତମାନ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଯେ ରଥଯାତ୍ରା ଦେଖିବା ପାଇଁ। କାଲି ଯେ ତିନି ରଥ ଗଡ଼ିବେ ବଡ଼ଦାଣ୍ଡରେ, ଆଉ ଭଗବାନଙ୍କର ଦର୍ଶନ କରିବା ପାଇଁ ଆମେ ପ୍ରତିବର୍ଷ ଏଇ କ୍ଷେତ୍ରକୁ ଆସିଥାଉ। ଆଉ ଏଇ ବର୍ଷ ଆମେ ଆଶା କରୁଛୁ ଅତି ଭଲରେ ଠାକୁରଙ୍କ ଦର୍ଶନ ହେବ। ଜୟ ଜଗନ୍ନାଥ।
କାଲି ଆମେ ଆସିଲୁ, ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା, ନବଯୌବନ ବେଶ ଦର୍ଶନ ବହୁତ ବଢ଼ିଆ ଲାଗିଲା। ଆଉ ଏତେ ସୁନ୍ଦର ହେଇଯିବ, ଏ ଯେଉଁ ବାତ୍ୟା ହେଇଥିଲା ଆମେ ଭାବିନଥିଲୁ ଏତେ ସୁନ୍ଦର ସାଜସଜା ହେଇଯିବ ବୋଲି। କିନ୍ତୁ ଏବେ ଆମେ ଅପେକ୍ଷା କରିଛୁ କାଲି କେମିତି ଆମେ ଟିକେ ରଥରେ ଜଗନ୍ନାଥଙ୍କୁ ବାମନ ରୂପ ଦର୍ଶନ କରିବୁ, ଏତିକି ଆମର ଆଶା ଅଛି।
ତାହେଲେ ସମସ୍ତେ ଭାବବିହ୍ୱଳ ହେଉଛନ୍ତି, ଅପେକ୍ଷା ଆସନ୍ତାକାଲିକୁ, କାରଣ ଆସନ୍ତାକାଲି ଘୋଷଯାତ୍ରା, ରଥ ପ୍ରଥ ସବୁ ପ୍ରସ୍ତୁତ ରଖିଛି।